పడిపోయింది అయితే.
కోకలు కేకలు మళ్ళీ ఏంటి చూడొద్దు కోకలు.
జంజన్ పోతున్నది భయం. గోడ తాగితే ఇటు తిరిగిపోన్నది, చారు తిరిగిపోన్నది, ఏరు గోడ కత్తి గోడ.
అది ముందలా కూడా సారు.
లేదురా ఊడే.
ఆకి.
ରୋଷେଇ ବେଳେ ଗ୍ୟାସ୍ ଲିକ୍ରୁ ଘରେ ଲାଗିଲା ନିଆଁ, ଲକ୍ଷାଧିକ ଟଙ୍କା ଓ ଆସବାବପତ୍ର ନଷ୍ଟ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପାଣିବନ୍ଧ ପଞ୍ଚାୟତର ମୟୂରପଦା ନିକଟରେ ଅବସ୍ଥିତ ପଡ଼ମପେଟା ଓଡିଆରପି କଲୋନୀରେ ରୋଷେଇ ବେଳେ ଗ୍ୟାସ୍ ଲିକ୍ରୁ ନିଆଁ ଲାଗି ଘରର ଆସବାବ ସମେତ ଲକ୍ଷାଧିକ ଟଙ୍କା ପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ଏନେଇ ପୂର୍ବତନ ସରପଞ୍ଚ ଦିଲୀପ ଛୋଟରାୟ ଦମକଳ ବାହିନୀକୁ ଖବର ଦେଇଥିଲେ। ପରେ ଛତ୍ରପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗଞ୍ଜାମ ସର୍କଲର ଆର୍ଆଇ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିଲେ। ମଙ୍ଗଳବାର ଦିନ ଏନ୍ ଓକିଲ ପରିବାରର ରୋଷେଇ ଆରମ୍ଭ ପାଇଁ ଗ୍ୟାସ୍ ଅନ୍ କଲାବେଳେ ହଠାତ୍ ସେଥିରୁ ଗ୍ୟାସ୍ ଲିକ୍ ହୋଇଥିଲା। ପରେ ପରିବାର ପକ୍ଷରୁ ତାହାକୁ ରୋକିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ଘରେ ନିଆଁ ଲାଗିଯାଇଥିଲା। କିଛି ଉପାୟ ନ ପାଇ ନିକଟରେ ରହିଥିବା ପାଲୁର ସାହେବ କେନାଲକୁ ଉକ୍ତ ଗ୍ୟାସ୍ ଟାଙ୍କିଟିକୁ ଲୋକମାନେ ଫିଙ୍ଗି ଦେଇଥିଲେ। ଘରର ସମସ୍ତ ଆସବାବପତ୍ର ସହ ନଗଦ ରହିଥିବା ଟଙ୍କାରୁ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପୋଡ଼ିଯାଇଥିଲା। ଅଳ୍ପ କିଛି ଅଧାପୋଡ଼ା ନୋଟ୍ ମିଳିଥିଲା। ଏପରିକି ଚାଉଳ, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ସହ ଦରକାରୀ କାଗଜପତ୍ର ପୋଡ଼ିଯାଇଛି। ପ୍ରଶାସନ ପକ୍ଷରୁ ଏହି ପରିବାରକୁ ଆର୍ଥିକ ସହାୟତା ପାଇଁ ଦାବି ହେଉଛି। ଗଞ୍ଜାମରୁ ସବର୍ତ୍ତ ରାୟଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।